ହ୍ୟାଲୋ ପ୍ରିୟ ଛାତ୍ରଗଣ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ଭାରତର ବୁଲବୁଲ, ଯେଉଁଟାକି ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକର ଗୋଟିଏ ବିଷୟ, ଯାହାକୁ କି ଲେଖିଛନ୍ତି ଭଗବାନ ମହାନ୍ତି। ତାକୁ ୟାକୁ କିଏ ଲେଖିଛନ୍ତି ପିଲାଏ? ଭଗବାନ ମହାନ୍ତି। ତ ପୂର୍ବ କିଛି ଦିନ ତଳେ ମୁଁ ଗୋଟିଏ କ୍ଲାସ୍ କରିଥିଲି, ସେଇ କ୍ଲାସ୍ରେ ଆମେ ଅଧା ପଢ଼ିଥିଲେ। ଆଜି ତା ପରଠାରୁ ବା ତା ପର ପେଜଠାରୁ ଆଜି ଆମେ ଆରମ୍ଭ କରିବା। ମୁଁ ସରୋଜିନୀଙ୍କ ବିଷୟରେ କହିଦେଇଥିଲି ବା ସରୋଜିନୀ ନାଇଡୁଙ୍କ ବିଷୟରେ କହିଦେଇଥିଲି, ଆଉ ସେ ଛୋଟବେଳେ କ'ଣ କରୁଥିଲେ, କବିତା ଲେଖାରେ ତାଙ୍କର ମନ ଥିଲା, ସେଇଟା ମଧ୍ୟ ତୁମକୁ କହିଥିଲି। ସେ ଭିଡ଼ିଓ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ସେଇ ଆମର ଯେଉଁ ଚତୁର୍ଥ ଶ୍ରେଣୀରେ ଯେତେ ବି କ୍ଲାସ୍ ଅଛି ତାଙ୍କର ସମସ୍ତର ମୁଁ ଗୋଟେ ପ୍ଲେ ଲିଷ୍ଟ କରିଛି। ସେ ପ୍ଲେ ଲିଷ୍ଟର ଲିଙ୍କ୍ ତଳେ ଦେଇଦେଇଛି ଡେସ୍କ୍ରିପସନ୍ରେ। ତୁମେ ଡେସ୍କ୍ରିପସନ୍ରେ ଯେତେବେଳେ ଯିବ ସେ ପ୍ଲେ ଲିଷ୍ଟକୁ ପାଇପାରିବ। ତ ଏଇ ଭିଡ଼ିଓଟାକୁ ତୁମେ ଦେଖିଦିଅ, ତାପରେ ତୁମକୁ ଯଦି ଆଉ କୌଣସି ବିଷୟରେ ଦେଖିବା ପାଇଁ ଭିଡ଼ିଓ, ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକର ଅନ୍ୟ କୌଣସି ବିଷୟରେ ଦେଖିବାର ଭିଡ଼ିଓ ଅଛି, ସେ ତୁମେ ପ୍ଲେ ଲିଷ୍ଟକୁ ଚେକ୍ କରିକି ଦେଖିପାରିବ। ତ ଯେଉଁ ଅଧାରୁ ମୁଁ ଛାଡ଼ି ଦେଇଥିଲି ସେଇଠୁ ପୁଣି ଆରମ୍ଭ କରୁଛି। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1979 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କ ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠୁ ବଡ଼ ବା ସବୁଠାରୁ ବଡ଼। ସରୋଜିନୀ ନାଇଡୁ ତାଙ୍କ ପରିବାରରେ ସବୁଠାରୁ ବଡ଼ ଝିଅ ଥିଲେ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜଲୁ ନାଇଡୁଙ୍କୁ ବିବାହ କରିଥିଲେ। ଯେ ହାଇଦ୍ରାବାଦରେ ଜଣେ ଡକ୍ଟର ଥିଲେ ରାଜଲୁ ନାଇଡୁ। ମନେ ରଖ, ଏଗୁଡ଼ାକ ପଢ଼ିବ ପ୍ରଶ୍ନ ଉତ୍ତର ଯେତେବେଳେ ତୁମେ କରିବ, ବୁଝିଲ? ରାଜଲୁ ନାଇଡୁଙ୍କୁ ସେ ବିବାହ କରିଥିଲେ, ଯିଏକି ଡକ୍ଟର ଥିଲେ ହାଇଦ୍ରାବାଦରେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। କ'ଣ ପାଇଁ ସରୋଜିନୀ ନାଇଡୁ ଲେଖିଲେ? ତାଙ୍କର ନାମ କ'ଣ ଥିଲା କି? ତାଙ୍କର ବଙ୍ଗଳା ପରିବାରରେ ବା ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ ହୋଇଥିଲା ବୋଲେ ଅଘୋରନାଥ ଚଟ୍ଟୋପାଧ୍ୟାୟ, ମତଲବ ତାଙ୍କର ଟାଇଟେଲଟା କ'ଣ ଥିଲା? ଚଟ୍ଟୋପାଧ୍ୟାୟ। କିନ୍ତୁ ଚଟ୍ଟୋପାଧ୍ୟାୟରୁ ଯେତେବେଳେ ସେ ରାଜଲୁ ନାଇଡୁଙ୍କୁ ବିବାହ କଲେ, ତାଙ୍କର ଟାଇଟେଲ ମଧ୍ୟ, ନିକନେମ୍ ମଧ୍ୟ ତାଙ୍କର କ'ଣ ହେଇଗଲା? ନାଇଡୁ ହେଇଗଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ଯେ ଯେପରି ତମେ ତୃତୀୟ ଶ୍ରେଣୀରେ ପଢ଼ିଥିଲ ତୁଳସୀ ଦୁଇ ପତ୍ରରୁ ବାସି, ପଢ଼ିଥିଲ କି ନାହିଁ? ତାଙ୍କର ଯେପରି ଛୋଟବେଳରୁ ଜଣାପଡ଼ିଥିଲା ପ୍ରତିଭା, ସେହିପରି ସରୋଜିନୀ ନାଇଡୁଙ୍କ ମଧ୍ୟ ଛୋଟବେଳରୁ ତାଙ୍କର ପ୍ରତିଭା ଜଣାପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ ଆଉ ସମସ୍ତଙ୍କଠାରୁ ପ୍ରଥମ ମଧ୍ୟ ସ୍ଥାନ ଅଧିକାର କରିଥିଲେ। ଭାବିପାରୁଛ ତ ସେ କେତେ ପ୍ରତିଭାଶାଳୀ ଥିଲେ? ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ଯେ ପାଠ ପଢ଼ିବା ସହିତ ତା ସଙ୍ଗେ ସେ ଯେଉଁ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟର କଥା ଏଠାରେ କୁହାଯାଉଛି, ଯେଉଁଟାକି ସେ ପାଠ ପଢ଼ିବା ସହିତ ସୁନ୍ଦର ସୁନ୍ଦର କବିତା ମଧ୍ୟ ଲେଖିଲେ ଆଉ ବକ୍ତୃତା ଦେବାରେ ମଧ୍ୟ ତାଙ୍କର ଭାରି ମନ, ସେଇଥିରେ ମଧ୍ୟ ତାଙ୍କର ଦକ୍ଷତାର ପରିଚୟ ଦେଖାଇଲେ ସେଇଠାରେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ସେତେବେଳେ ଆମ ଭାରତ ଇଂରେଜମାନଙ୍କର ଅଧୀନରେ ଥିଲା। ହେଲା, ନିଜର ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ଯେ ଆମ ଭାରତୀୟମାନେ ଯେତେବେଳେ ଦୁଃଖ କଷ୍ଟ ପାଉଥିଲେ, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ତାଙ୍କର ଯେଉଁ ପରାଧୀନ, ଆମ ଭାରତର ପରାଧୀନକୁ ଦେଖି ତାଙ୍କର ହୃଦୟରେ ଗଭୀର ଦୁଃଖ ଆଣିଲା ବା ତାଙ୍କ ହୃଦୟରେ ଗଭୀର ଦୁଃଖ ଆସିଲା। ତେଣୁକରି ସେ ଦେଶପ୍ରେମମୂଳକ କବିତା ଲେଖିଲେ। ଦେଶପ୍ରେମମୂଳକ କହିଲେ କ'ଣ? ଆମ ଲୋକମାନଙ୍କୁ ଜାଗ୍ରତ କରିବାର କବିତା, ଆମ ଲୋକମାନଙ୍କୁ ଚେଇଁବା ପାଇଁ ବା ଉଠେଇବା ପାଇଁ, ଜାଗି ଉଠିବା ପାଇଁ କବିତା ସେ ଲେଖିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ଯେ ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ, ସେ କାଳର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ତାଙ୍କର କବିତା ପଢ଼ିକି ସେମାନେ ଉତ୍ସାହିତ ହେଉଥିଲେ, ଅନୁପ୍ରାଣିତ ହେଉଥିଲେ। ବୁଝିପାରୁଛ ତ ପିଲାଏ? 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଉଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୁଦ୍ଧମୂଳକ ଉଦ୍ବୋଧମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ସେ ଯେଉଁ ଇଂରାଜୀରେ ଲେଖିଥିବା କବିତାକୁ ସେ ସେଇଠାରେ ଗାନ କରିଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ଯେପରି କୋଇଲି କୁହୁ କୁହୁ କରି କେତେ ସୁନ୍ଦର ଶୁଭାଯାଏ, ତାଙ୍କର ସ୍ୱରଟି ମଧ୍ୟ ସେ କୋକିଳ ପରି କେତେ ମଧୁର ଥିଲା। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାଙ୍କୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରିପାରୁଥିଲେ। ସେ ଯେପରି ସୁନ୍ଦର କବିତା ଲେଖୁଥିଲେ, ସେଇ କବିତାକୁ ସେ ସୁନ୍ଦର ସ୍ୱରରେ ମଧ୍ୟ ଗାନ କରିପାରୁଥିଲେ। ଗାନ କରିପାରୁଥିଲେ କହିଲେ କ'ଣ? ଗାଇପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା ପିଲାଏ? ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ କ'ଣ କଲେ ଯେ ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରୁଥିଲେ, ତାଙ୍କ ସହିତ ସେ ଯୋଗ ଦେଇଥିଲେ। ଯୋଗ ଦେଇଥିଲେ କହିଲେ କ'ଣ? ମିଶିଥିଲେ ତାଙ୍କ ସହିତ। ସ୍ୱାଧୀନତା ସଂଗ୍ରାମୀ ବା ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସଂଗ୍ରାମ କରୁଥିଲେ, ତାଙ୍କ ସହିତ ସେ ମିଶିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। କେବେ ଭେଟିଥିଲେ ସରୋଜିନୀ ନାଇଡୁ ମହାତ୍ମା ଗାନ୍ଧୀକୁ? 1914 ମସିହାରେ। ଯେପରି ଉପରେ ଦେଖାଯାଉଛି, ଫଟୋ ଦେଖିପାରୁଥିବ ଯେ ଇଏ ହେଲେ ସରୋଜିନୀ ନାଇଡୁ, ଇଏ ହେଲେ ମହାତ୍ମା ଗାନ୍ଧୀ। ତାଙ୍କ ସହିତ ମଧ୍ୟ ସେ ମିଶି ସଂଗ୍ରାମ କରିଥିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କ ଯେଉଁ ନୀତି, ସରଳତା ଯେଉଁ ଥିଲା, ତାଙ୍କୁ ପ୍ରଭାବିତ କରିଥିଲା। ପ୍ରଭାବିତ କରିଥିଲା କହିଲେ ତାଙ୍କୁ ପସନ୍ଦ ଆସିଥିଲା ବା ଭଲ ଲାଗୁଥିଲା। ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି ନିୟମ ଗୁଡ଼ାକ ସରୋଜିନୀ ନାଇଡୁଙ୍କୁ ପସନ୍ଦ ଆସୁଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। କେତେ ମସିହାର କଥା? 1930 ମସିହାର କଥା, ଯେତେବେଳେ ଭାରତରେ ଲବଣ ସତ୍ୟାଗ୍ରହ, ଲବଣ କହିଲେ ଲୁଣ ମାରିବାର ସଂଗ୍ରାମ ଚାଲିଥିଲା। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ସେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ। ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଥିଲେ। ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରି ନେଇଗଲେ ଇଂରେଜମାନେ, ସେତେବେଳେ ସରୋଜିନୀ ନାଇଡୁ ନିଜେ ନେତୃତ୍ୱ ନେଇକି ଆନ୍ଦୋଳନକୁ ଚାଲୁ ରଖିଥିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ କଷ୍ଟ, ଦୁଃଖ କଷ୍ଟ ସହିଛନ୍ତି। ଦେଶ ପାଇଁ ବହୁତ କାରାବରଣ ସହିଛନ୍ତି। କାରାବରଣ କହିଲେ ମଧ୍ୟ ଜେଲକୁ ମଧ୍ୟ ସେ ଯାଇଛନ୍ତି ଆଉ ଦେଶ ପାଇଁ ଦୁଃଖ କଷ୍ଟ ମଧ୍ୟ ସେ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିଥିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ଏହିପରି ଯେଉଁ ଗୌରବ ଅର୍ଜନ କରିଥିଲେ ଯିଏକି ପ୍ରଥମ ମହିଳା କିଏ? ସରୋଜିନୀ ନାଇଡୁ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। କେବେ ମୃତ୍ୟୁ ହୋଇଥିଲା? ତାଙ୍କୁ 70 ବର୍ଷ ହେଉଥିଲା। କେବେ? 1949 ମସିହା ମାର୍ଚ୍ଚ ମାସ 2 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ବୁଝିଲ? ସେ ପ୍ରକୃତରେ କ'ଣ ଥିଲେ? ହୀରାଟିଏ। ହୀରାଟିଏ କହିଲେ କ'ଣ? ଯିଏକି ତାଙ୍କ ପରି ଆଉ ହେଇପାରିବେ ନାହିଁ, ବା ସେ ଯେପରି ମହିଳା ଥିଲେ ତାଙ୍କ ପରି ଚେଷ୍ଟା କଲେ ମଧ୍ୟ ଆମେମାନେ ହୋଇପାରିବା ନାହିଁ। ବୁଝିପାରିଲ? ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ କବିତ୍ୱ, ଆମେମାନେ ସେତିକି ଲେଭେଲକୁ ବୋଧେ ଯାଇପାରିବା ନାହିଁ। ତେଣୁକରି ତାଙ୍କୁ କ'ଣ କୁହାଯାଉଛି? ସେ ଥିଲେ ପ୍ରକୃତରେ ହୀରାଟିଏ। ବୁଝିଲ ତ ପିଲାଏ? ମୁଁ ଆଶା କରୁଛି ତୁମେ ଭଲ ଭାବରେ କିଛି ବୁଝିଯାଇଥିବ। ଆଉ କିଛି ଯଦି ତ୍ରୁଟି ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ତୁମେ କମେଣ୍ଟରେ ଜଣାଇଲେ ମୁଁ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିଯାଇଥିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ତୁମେ ଦବେଇବ। ତା ପାଖରେ ଘଣ୍ଟି ବଟନ୍ଟିଏ ମଧ୍ୟ ଆସେ, ତାକୁ ମଧ୍ୟ ଦବେଇ ଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ।